ଛୋଟିଆ ପିଲାଟେ, ସେ ଅସନା ହେଇଛି, ମଇଳା ହେଇଛି, ସେ ଚାଲି ଚାଲି ଯାଉଥିଲା। ରାସ୍ତାରେ ଜଣେ ଲୋକ ଆସିଲେ, ତାକୁ ଦେଖି ନାକ ଟେକିଲେ, କହିଲେ, "ଛି ଛି, କେତେ ଅସନା ହେଇଛି।" ପିଲାଟି କିଛି ବାଟ ଗଲା, ଆଉ ଜଣେ ଲୋକ ଦେଖିଲେ, କହିଲେ, "ଛି ଛି, କେଡ଼େ ଅସଭ୍ୟ, ଉଲଗ୍ନ ହେଇକି ଯାଉଛି।" ପୁଣି କିଛି ବାଟ ପିଲାଟି ଗଲା, ଆଉ ଜଣେ ଦେଖି କହିଲେ, ନାକରୁ ସିଙ୍ଘାଣି ବୋହି ଯାଉଛି, କେତେ ଅସନା, କେତେ ମଇଳା, କେତେ କଦର୍ଯ୍ୟ ପିଲାଟେ, ରୂପ ବି ଦେଖିବାକୁ କଳା। ବନ୍ଧୁ, ଆଉ ଟିକେ ବାଟ ଯାଇଛି ପିଲାଟି, ଆଉ ଜଣେ ଲୋକ ଆସିଲେ, ଯିଏକି ସେଇ ଅସନା ଛୁଆକୁ କୋଳେଇ ନେଲେ, ତାଙ୍କ ପିନ୍ଧା ପଣତରେ ସେ ଅସନା ଦେହକୁ ଝାଡ଼ି ପକାଇଲେ, ପିନ୍ଧା ପଣତରେ ତାଙ୍କର ସେଇ ଅସନା ନାକ ସିଙ୍ଘାଣିକୁ ପୋଛି ପକାଇଲେ। ସେ ମା ଛଡ଼ା ଆଉ କେହି ନୁହେଁ। ଏ ଦୁନିଆ ଯଦି ଆମ ପ୍ରତିପକ୍ଷ ହେଇକି ଠିଆ ହୁଏ, ଦୁନିଆ ଆମ ରାସ୍ତା ଅବରୋଧ କରିକି ଛିଡ଼ା ହୁଏ, ଏ ଦୁନିଆ ଯଦି ଆମର ବାଟ ଓଗାଳି ଛିଡ଼ା ହୁଏ, ତାହେଲେ ଜଣେ ବ୍ୟକ୍ତି, ସେ ହେଉଛି ମା, ଯିଏକି ଦୁନିଆ ସହିତ ଲଢ଼ିପାରେ ତା ପିଲା ପାଇଁ।